ସତ ହେଲା ଜଗନ୍ନାଥଙ୍କ ମାଳିକା ଲେଖା, ଆରମ୍ଭ ହେଲା ତୃତୀୟ ବିଶ୍ୱଯୁଦ୍ଧ। ପୋକ ମାଛି ପରି ମରିବେ ଲୋକ। ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧରେ ବଳି ପଡ଼ିଲା ଭାରତ। ଗୋଟିଏ ପରେ ଗୋଟିଏ ଦେଶ ମିଶି ପୃଥିବୀକୁ କରିବେ ଧ୍ୱଂସ ଚାହିଁଥିବେ ମୋଦି,ସବୁ କିଛି କିନ୍ତୁ ସରିଯାଇଥିବ। ଦର୍ଶକ ବନ୍ଧୁ, ଲାଗୁଛି ମଣିଷ ଜାତି ପାଇଁ ବିପଦ ଘନେଇ ଘନେଇ ଆସୁଛି। ଏଥର ସାରା ବିଶ୍ୱରେ ପଡ଼ିଯିବ ହାହାକାର। ପୋକ ମାଛି ପରି ମରିବେ କୋଟି କୋଟି ଲୋକ। ସାରା ପୃଥିବୀ ପାଲଟିଯିବ ମଶାଣି ଭୂଇଁ। ଯୁଆଡ଼େ ଚାହିଁବ ଶବର ପାହାଡ଼ ଗଦା ହୋଇଯିବ। କୁଢ଼ କୁଢ଼ ଶବରେ ପୋତି ହେଇଯିବ ବିଶ୍ୱର ବଡ଼ ବଡ଼ ଦେଶର ମାଟି। ଏଥର ସତ ହବ ମାଳିକା ବଚନ, ସତ ହବ ଭବିଷ୍ୟବାଣୀ। ଇସ୍ରାଏଲ ଆଉ ଇରାନ ଭିତରେ ଆରମ୍ଭ ହେଲା ଯୁଦ୍ଧ। ଏବେ ଦେଖିବେ ଭୟଙ୍କର କାହାଣୀ। ମାଳିକାରେ ଯାହା ସବୁ ଲେଖା ହୋଇଛି, ଆଖି ଆଗରେ ତାହା ସବୁ ଘଟି ଚାଲିଛି। ଆହୁରି ଆଗକୁ ଅନେକ କଥା ସବୁ ସତ ହେବା ପାଇଁ ବାକି ରହିଛି। ସୂଚନା ଅନୁସାରେ ଗୋଟିଏ ପରେ ଗୋଟିଏ ଦେଶରେ ଲାଗିବ ଆତଙ୍କବାଦୀଙ୍କ ଆକ୍ରମଣ, ଆଉ ସେ ଯୁଦ୍ଧରେ ଧୀରେ ଧୀରେ ଯୋଗ ଦେବେ ଅନ୍ୟ ସବୁ ଦେଶ, ଯାହା ଏବେ ସବୁ ସତ ହେବା ପାଇଁ ଯାଉଛି। ଇରାନ ଆମେରିକା ଯୁଦ୍ଧରେ ଭାଗ ନେବ କି ଭାରତ? ଆଉ ତାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। କାରଣ ଏହି ଯୁଦ୍ଧରେ ଅନେକ ଦେଶମାନେ ଭାଗ ନେବାକୁ ଆସିବେ, ଆଉ ତାପରେ ବିଶ୍ୱଯୁଦ୍ଧ ଲାଗି ଧ୍ୱଂସ ପାଇଯିବ ସାରା ବିଶ୍ୱ ବ୍ରହ୍ମାଣ୍ଡ, ଯାହାର ଉଦାହରଣ ଏବେ ଦେଖିବାକୁ ମିଳିଛି। ଇରାନ ଉପରେ ଭୟଙ୍କର ଆକ୍ରମଣ ସହିତ ଚାରିପଟୁ ଘନ ଘନ ଆଟାକ୍ କରିଛି ଇସ୍ରାଏଲ। ସିଧାସଳଖ ଇରାନର ରାଜଧାନୀକୁ ଟାର୍ଗେଟ କରିଛି ଇସ୍ରାଏଲ। ଇରାନ ଉପରେ ବଡ଼ ଧରଣର ଆଟାକ୍ କରାଯାଇଥିବା ନେଇ ସୂଚନା ଦେଇଛି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ଇରାନ ମଧ୍ୟ ପାଲଟା ଆକ୍ରମଣ କରିଛି ଆଉ ଆମେରିକାକୁ ଟାର୍ଗେଟ ମଧ୍ୟ କରିଛି। ଏବେ ଇରାନ ଉପରେ ଇସ୍ରାଏଲର ବଡ଼ ଧରଣର ଆଟାକ୍ ପରେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବା ପାଇଁ ଯାଉଛି। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନକୁ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି। ଏମିତିକି ଇରାନଙ୍କ ରାଷ୍ଟ୍ରପତିଙ୍କ ଘର ଉପରେ ମଧ୍ୟ। ଏବେ ପୃଥିବୀର ରଣନୀତି ଅତି ଭୟଙ୍କର ହୋଇଯାଇଛି। ଆମେରିକା ମନ ଇଚ୍ଛା ବିଶ୍ୱକୁ ଶାସନ କରିବାକୁ ଚାହୁଁଛି। ତେଣୁ ଆଗକୁ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ଆଶଙ୍କା ଜୋର ଧରିଲାଣି। କିନ୍ତୁ ଭାରତ ଶାନ୍ତିର କଥା କହୁଥିବାରୁ ଯୁଦ୍ଧ ପାଇଁ କୌଣସି ଦେଶକୁ ସମର୍ଥନ କରିବା ସମ୍ଭବ ନୁହେଁ। କିନ୍ତୁ ଏହି ଯୁଦ୍ଧରେ ସେହି ଦେଶର ଲକ୍ଷ ଲକ୍ଷ ଲୋକ ବଳି ପଡ଼ୁଛନ୍ତି। ତେଣୁ ଆଗକୁ ମଣିଷ ଜାତି ପାଇଁ ବିପଦ ସୃଷ୍ଟି ହେବା ପାଇଁ ଯାଉଛି ବୋଲି ଆଲୋଚନା ଆରମ୍ଭ ହେଲାଣି।